କେଶବ ହେ କେଶବ, କେଶବ ହେ କେଶବ। ତୁମକୁ ଦେଖି ମୁଁ ଆନମନା ହୁଏ, ପଦ ସେବା ପାଇଁ ମନ ବଳିଯାଏ। ହଁ, ତୁମକୁ ଦେଖି ମୁଁ ଆନମନା ହୁଏ, ପଦ ସେବା ପାଇଁ ମନ ବଳିଯାଏ। ଏତିକି ମିନତି ହେ ଜଗତପତି, ଏତିକି ମିନତି ହେ ଜଗତପତି, ମୋ ପ୍ରାର୍ଥନା ଟିକେ ଘେନା କରିବ। କେଶବ ହେ କେଶବ, କେଶବ ହେ କେଶବ, କେଶବ ହେ କେଶବ, କେଶବ ହେ କେଶବ। ଫୁଲଟିଏ ମତେ କରିବ ଠାକୁରେ, ନେଇ ଖୋସିବ କର୍ଣ୍ଣରେ। ବାସ ଚନ୍ଦନର ଟିକାଟିଏ କରି ମାରିବ ତୁମ ମଥାରେ। ତୁଳସୀ ମାଳରେ ଗୁନ୍ଥି ଦେବ ନାଥ ସୂତା ଖିଅ ଖଣ୍ଡେ କରି, ବାସ କର୍ପୂରର ଗନ୍ଧ କରିଦେବ, ଯିବି ପାଦ ପଦ୍ମେ ଝରି। ନେତ କରି ନୀଳ ଚକ୍ରରେ ବାନ୍ଧିବ, ନେତ କରି ନୀଳ ଚକ୍ରରେ ବାନ୍ଧିବ, ପତିତ ପାବନ ବାନା ଉଡ଼ିବ। କେଶବ ହେ କେଶବ, କେଶବ ହେ କେଶବ, କେଶବ ହେ କେଶବ, କେଶବ ହେ କେଶବ। ଦୀପଟିଏ ହେଇ ଜଳିବି ଶାନ୍ତେ ତୁମ ଚକା ନେତ୍ର ଚାହିଁ, ଗୀତଟିଏ କରି ବଜେଇ ଦେବ ହେ ତୁମ ନାମ ଗାଉଥିବି। ପଥଟିଏ ମତେ କରିଦେବ ପ୍ରଭୁ, ପଡ଼ିଥିବି ଶ୍ରୀମନ୍ଦିର। ରଥ କାଠ କରି ଗଢ଼ିବ ଯତନେ ନନ୍ଦିଘୋଷକୁ ତୁମର। ମାଟି ହାଣ୍ଡି କରି ଅନ୍ନ ରନ୍ଧାଇବ, ମାଟି ହାଣ୍ଡି କରି ଅନ୍ନ ରନ୍ଧାଇବ, ମହାପ୍ରସାଦରେ ଭକ୍ତ ତୋଷିବ। କେଶବ ହେ।
କେଶବ, କେଶବ ହେ କେଶବ, କେଶବ ହେ କେଶବ, କେଶବ ହେ କେଶବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଶ୍ରୀଚରଣ ମହାନ୍ତି। ଅତି ସୁନ୍ଦର ଗୀତଟିଏ ଗାଇଲି, ଭାବ ଭକ୍ତିର ଗୀତଟିଏ। ଜଗନ୍ନାଥଙ୍କ କଥା ଏ ଗୀତରେ ଅତି ସୁନ୍ଦର ଭାବେ, ଚମତ୍କାର ଭାବେ ବର୍ଣ୍ଣନା କରାଯାଇଛି। ଏ ଗୀତକୁ ଲେଖିଛନ୍ତି ଶରତ ଦାସ, ଅଜସ୍ର ଗୀତର ଲେଖକ। ଅନେକ ଗୀତ ଲେଖିଛନ୍ତି, ଅନେକ ଅବଦାନ ଗୀତ ପାଇଁ ସାରା ଓଡ଼ିଶାବାସୀଙ୍କ ପାଇଁ। ଆଉ ଏ ଗୀତକୁ ସଙ୍ଗୀତରେ ସଜେଇଛନ୍ତି ଆଗଧାଡ଼ିର ଯୁବ ସଙ୍ଗୀତ ନିର୍ଦ୍ଦେଶକ ମୁନା ମହାନ୍ତି, ଅଜସ୍ର ଆଧୁନିକ ହଉ, ଫିଲ୍ମ ହଉ, ଭଜନର ସଙ୍ଗୀତ ନିର୍ଦ୍ଦେଶକ ମୋ ବନ୍ଧୁ ମୁନା ମହାନ୍ତି।
କେଶବ ହେ କେଶବ, କେଶବ।